ତେବେ ଟିଜରଟି ଦେଖିକି ଜାଣି ସାରିଥିବେଣି କି କିଏ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଡଟ୍ ପେନ୍ ଏବଂ ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ଏବଂ ଯେବେଠାରୁ ଟିଜର ରିଲିଜ୍ ହୋଇଛି, ସେହି ଦିନଠାରୁ ସାଉଁଟିଛି ବେଶ ଲୋକପ୍ରିୟତା। ଆଉ ସେହି ସିନେମାର ପ୍ରମୁଖ ଚରିତ୍ରରେ ଆସୁଛନ୍ତି ଅଭିନେତା ରୋହନ ଏବଂ ଦିବ୍ୟା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ରୋହନ ଏବଂ ଦିବ୍ୟା, ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ଆପଣ ଦୁଇ ଜଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ବହୁତ ସୁନ୍ଦର। ଆମେ ଟ୍ରେଲର ମଧ୍ୟ ଦେଖୁଥିଲୁ। ଡଟ୍ ପେନ୍ ଗୋଟେ ଭିନ୍ନ ଧରଣର ମୁଭି, କାରଣ ଆଜିକାଲି ଯେତେ ବି ସବୁ ଓଡ଼ିଆ ମୁଭି ଆସୁଛି, ନାଁ ଗୁଡ଼ିକ ଏକଦମ ୟୁନିକ୍ ଥାଏ ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ ଉପରେ ପର୍ଯ୍ୟବେସିତ ହୋଇଥାଏ। ଏବଂ ପୂର୍ବରୁ ଯେଉଁ ଶୁଣିବାକୁ ମିଳିଥିଲା କି ଗୋଟେ କପି ସିନେମା, ଆଉ ସେ କପି ସିନେମା ନାହିଁ। ଏଇଟା ବେଶ ଖୁସି ଲାଗୁଛି, ଲୋକଙ୍କୁ ମଧ୍ୟ ଆହୁରି ଆକୃଷ୍ଟ କରୁଛି ଥିଏଟରକୁ ଯିବା ପାଇଁ। ପ୍ରଥମେ ମୁଁ ଜାଣିବି ଦିବ୍ୟା ଆପଣଙ୍କ ଠାରୁ, ଡଟ୍ ପେନ୍ ଯେତେବେଳେ ଆପଣଙ୍କୁ ମୁଭି ପାଇଁ ଅଫର୍ ଗଲା, ପ୍ରଥମ ପ୍ରତିକ୍ରିୟା ଆପଣଙ୍କ କେମିତି ଥିଲା ଆଉ ଯେତେବେଳେ କଲ୍ଟି ଗଲା କେତେ ଖୁସି ହେଇଥିଲେ?
ସମସ୍ତେ ଜାଣିଛନ୍ତି କି ମୁଁ ଯେତେବେଳେ ବି କିଛି ଫିଲ୍ମସ୍ କରେ, ମାନେ ମୋଷ୍ଟ ଅଫ୍ the films ମୁଁ କରିଛି ଷ୍ଟୋରି ଶୁଣିକି ହିଁ, ଲାଇକ୍ ଷ୍ଟୋରି କେମିତି ହେଇଥିବ, ତାର ସ୍କ୍ରିନ୍ ପ୍ଲେ କ'ଣ, ମେକର୍ସ କିଏ, ତ ମୁଁ ସେଇଗୁଡ଼ାକୁ ଫାର୍ଷ୍ଟ ଶୁଣେ। ତ ଯେତେବେଳେ ଡଟ୍ ପେନ୍ ମୋ ପାଖକୁ ଫାର୍ଷ୍ଟ ଆସିଥିଲା ଆଣ୍ଡ ଅଶ୍ୱିନ ତ୍ରିପାଠୀ, ଅଶ୍ୱିନ ଭାଇ ଯିଏ ଏ ଫିଲ୍ମଟାକୁ ଡିରେକ୍ଟ କରିଛନ୍ତି, ତାଙ୍କ ଲାଷ୍ଟ ଫିଲ୍ମକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୋର ଯେତେବେଳେ ସେ ମୋତେ କଲ୍ କରିଥିଲେ, କହିଲେ କି ଏମିତି ଏମିତି ଷ୍ଟୋରି ଅଛି ଆଣ୍ଡ ଆମେ ଗୋଟେ କରିବା ଦିବ୍ୟା, ତ ମୁଁ ଗୋଟେ ମୋମେଣ୍ଟରେ ହିଁ କହିଲି କି let's do ଇଟ୍, କାହିଁକିନା ସେ ଷ୍ଟୋରିଟା ଏତେ ବଢ଼ିଆ ହେଇଛି। ଆଣ୍ଡ ମୁଁ ଏବେ କହିଲେ ଆପଣମାନେ ବିଶ୍ୱାସ କରିବେନି, ଯାଇକି ଦେଖିଲେ ନିହାତି ଜାଣିବେ କି ସେ ଫିଲ୍ମଟା ବହୁତ ବଢ଼ିଆ ହେଇଛି ବୋଲି।
ଠିକ୍ ଅଛି, ଆମ ସହିତ ନବାଗତ ରୋହନ ଅଛନ୍ତି, ନୂଆ କରି ପାଦ ଥାପିଛନ୍ତି ଇଣ୍ଡଷ୍ଟ୍ରିରେ। ତାଙ୍କଠାରୁ ମଧ୍ୟ ଜାଣିବା କେମିତି ଅଫରଟି ଆସିଲା, କେମିତି ଇଣ୍ଡଷ୍ଟ୍ରିରେ ତାଙ୍କର ଏଣ୍ଟ୍ରି। ରୋହନ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବି। ରୋହନ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରିଟି କେମିତି?
ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ମୋର ଛୋଟବେଳୁ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ। ତ ଗ୍ରାଜୁଏସନ୍ ପରେ ମୁଁ ଆକ୍ଟିଂ ପରସ୍ୟୁ କରିବା ପାଇଁ ମୁମ୍ବାଇ ଯାଇଥିଲି। ସେଇଠି ଥିଏଟର କରିଥିଲି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜାଣିଲି କି ଏମିତି ଏମିତି ଗୋଟେ କ୍ୟାରେକ୍ଟର ଦରକାର ଅଛି ଆଉ ସେମାନେ ନୂଆ ଫେସ୍ ଖୋଜୁଛନ୍ତି ବୋଲିକି। ତ ମୁଁ ଦେଖିଲି, ଭାବିଲି, ସାଙ୍ଗମାନଙ୍କୁ ପଚାରିଲି, ସମସ୍ତେ କହିଲେ ଦେଖ, ତୁ ତୋ ପ୍ରୋଫାଇଲଟା ପଠେଇକି ଦେଖ କ'ଣ ହେଉଛି। ତ ମୁଁ ମୋ ପ୍ରୋଫାଇଲଟା ପଠେଇଦେଲି। ତାପରେ କଲ୍ ଆସିଲା, ଆମେ ତୁମ ପ୍ରୋଫାଇଲ୍ ଦେଖିଲୁ, ଭଲ ଲାଗିଲା, ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ ଦେଲି, ତାପରେ ସିଲେକ୍ଟ ହେଲି। ଏମିତି ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆକ୍ଟିଂରେ।
ଆମେ ଯାହା ଟିଜର ଦେଖୁଥିଲୁ ଏକଦମ ଡିଫରେଣ୍ଟ ଲୁକ୍ରେ, ଏବେ ଆଉ ଗୋଟେ ଲୁକ୍ରେ ଆପଣଙ୍କୁ ଦେଖୁଛୁ, ତ କେହି ହଠାତ୍ ଜାଣିପାରିବେନି କି ଇଏ ହେଉଛନ୍ତି ସେଇ ରୋହନ। ଫର୍ଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଛି ମୁଭିରେ କାମ କରିବା?
ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ଥିଲା ଆଉ ଫାର୍ଷ୍ଟରେ ହିଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମିଳିଲା। ଯେଉଁ କ୍ୟାରେକ୍ଟର ଅଛି ସେଇଟା ବହୁତ କମ୍ପ୍ଲେକ୍ସିଟି ଅଛି କ୍ୟାରେକ୍ଟରରେ ଆଉ ଆମେ ବହୁତ ପ୍ରିପାରେସନ୍ କରିଥିଲୁ, ୱାର୍କସପ୍ ବି କରିଥିଲୁ ଗୋଟେ ମାସ ଯାଏଁ କ୍ୟାରେକ୍ଟର ଡେଭଲପ୍ କରିବା ପାଇଁ। ଆଉ କ୍ୟାରେକ୍ଟରର ଯାହା ଯାହା ଡେସ୍କ୍ରିପସନ୍ ଦିଆହେଇଥିଲା, ସେଇଭଳିଆ ମୁଁ ରହିବା ଷ୍ଟାର୍ଟ କରିଥିଲି। ମାନେ ଯେଉଁ କ୍ୟାରେକ୍ଟରର ଡେସ୍କ୍ରିପସନ୍ ଥିଲା, ସେ ମାନେ ତା ଜିନ୍ଦଗିରେ ଏତେ କ'ଣ ଜିନିଷ ବିତି ଯାଇଥିଲା ଯେ ସେ ଗାଧଉନଥିଲା, ଖାଉନଥିଲା। ତ ମୁଁ ବି ସେମିତି ରହିବା ଟ୍ରାଏ କରିଥିଲି କି ସେ ଅଥେଣ୍ଟିସିଟିଟା ଆସିବ କ୍ୟାମେରା ଆଗକୁ ବୋଲିକି। ଆଉ ସେମିତି ହେଇକି ପ୍ରୋସେସଟା ଗଲା। ଜର୍ଣ୍ଣିଟା ବହୁତ ଭଲ ଥିଲା, ମଜା ଆସିଲା।
ଆପଣ ଯେତେବେଳେ କଲ୍ଟି ଗଲା, ଆପଣ ପଚାରିଥିଲେ କି ମୋର ହିରୋଇନ୍ କିଏ ରହିବେ ଆଉ କିଏ କିଏ ମୁଭିରେ ରହୁଛନ୍ତି? ଯେହେତୁ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରୁଛନ୍ତି, ଯାହା ବି ମୁଭି ମିଳିବ ଆପଣ ମାନେ ବହୁତ ଭଲସେ କାମ କରିବାକୁ ଚାହିଁବେ। ତଥାପି ଚାହିଁଥିଲେ ଆପଣଙ୍କ ପାଇଁ କିଏ ରହୁଛନ୍ତି ହିରୋଇନ୍?
ନା, ମୁଁ ସେତେବେଳେ ପଚାରିନଥିଲି ମୋ ଅପୋଜିଟ୍ରେ କିଏ ଅଛନ୍ତି ବୋଲିକି, କାହିଁକିନା ମୋତେ ସେଇ କ୍ୟାରେକ୍ଟରଟା ମିଳିବା ସେଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ତ ସେଇଟା ମିଳି ସାରିଲା ପରେ ମୁଁ ଜାଣିଲି କି ଦିବ୍ୟା ଅଛନ୍ତି ବୋଲିକି। ସେ ଆଗରୁ ଏତେ ଗୁଡ଼ାଏ ସିନେମା କରିସାରିଛନ୍ତି। ଆଉ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବି ସେମିତି କିଛି ନାହିଁ, ମାନେ ସେ ସୁପିରିୟରିଟି ସିନିୟରିଟି ବି ଦେଖାଉନାହାନ୍ତି। ସେ ବହୁତ ଭଲ ସେ ସପୋର୍ଟ କରନ୍ତି ସବୁ ସିନ୍ରେ ସେମିତି।
ଦିବ୍ୟାଙ୍କ ସହିତ ଏଇ ମୁଭିରେ ଆପଣଙ୍କର ଫାର୍ଷ୍ଟ ସିନ୍ କ'ଣ ଥିଲା, ମାନେ ସୁଟିଂ?
ଆମର ଫାର୍ଷ୍ଟ ରୋମାଣ୍ଟିକ ସିନ୍ ହିଁ ଥିଲା।
First romantic.
First romantic scene ଥିଲା ଗୋଟେ ବ୍ରିଜରେ।
Bridge ରେ, ହଁ, bridge ରେ।
ଉଡେନ୍ ବ୍ରିଜରେ ଗୋଟେ ଥିଲା, ହଁ।
କିନ୍ତୁ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ନୂଆ ନୂଆ କାମ ଆରମ୍ଭ କରିଛନ୍ତି, ଏ ମୁଭିରେ ଯେତେବେଳେ ଆପଣଙ୍କର ଫର୍ଷ୍ଟ ସିନ୍ ଥିଲା, ଫର୍ଷ୍ଟ ଡେ ଥିଲା, ନର୍ଭସନେସ୍ ଭିତରେ ଥିଲା ନା ବହୁତ କୁଲଲି କାମ କରିଥିଲେ?
ନା, ନର୍ଭସନେସ୍ ବି ଥିଲା, ସେତିକି ଏକ୍ସାଇଟମେଣ୍ଟ ବି ଥିଲା। ମୋର କ'ଣ କି ମୁଁ ଥିଏଟର ଆଗରୁ କରିଛି, ତ ଆକ୍ଟିଂ କ'ଣ ମୋତେ ଟିକେ ଟିକେ ଜଣା, କିନ୍ତୁ କ୍ୟାମେରାର ଯେଉଁ ଏକ୍ସପିରିଏନ୍ସ ଥାଏ, ମାନେ ଏଇ ମୁମେଣ୍ଟରେ ଏଇ ଜାଗାରେ ଲୁକ୍ ଦେବାର ଅଛି, ମାନେ କ୍ୟାମେରା କ୍ଲୋଜ୍ରେ ଲାଗିଛି ମାନେ ଗେସ୍ଚର ମିନିମାଲିଷ୍ଟିକ୍ କରିବାର ଅଛି, ୱାଇଡ଼ର ଅଛି ମାନେ ୱାଇଡ଼ ଗେସ୍ଚର ଦେବାର ଅଛି, ସେଇଟା ଟିକେ ଶିଖିବାକୁ ଟାଇମ୍ ଲାଗିଲା।
ପୁରା ଟିମ୍ ସାହାଯ୍ୟ କଲେ। ଅଶ୍ୱିନୀ ସାର୍ ବି କହିଲେ କି ଏଇ ଜାଗାରେ ଏମିତି କରିବାର ଅଛି, ସେମିତି ଚାଲିଲା।
ଠିକ୍ ଅଛି। ଯେମିତି ଦିବ୍ୟା, ଆପଣ କହୁଥିଲେ କି ବହୁତ ସୁନ୍ଦର ସିନେମା, ଡେଫିନେଟଲି ଆମେ ସମସ୍ତେ ଯିବାକୁ ବି ଚାହିଁବୁ ଆଜି ଯେହେତୁ ମୁକ୍ତିଲାଭ କରୁଛି। ଷ୍ଟୋରିଟି ଯେତେବେଳେ ଆପଣ ଶୁଣିଲେ, କେତେ ଏକ୍ସାଇଟେଡ୍ ଥିଲେ କି କ'ଣ କ'ଣ ଆପଣଙ୍କର ପୋସ୍ଚର ରହିବ ବା ଆପଣଙ୍କର ପୋସ୍ଚର ଗେସ୍ଚର କ'ଣ ରହିବ, ତା ସହିତ ମେକଅପ୍ କେମିତି ରହିବ, ଆକୁ ଆପଣ ଟିକେ ଇମ୍ପୋର୍ଟାନ୍ସ ଦେଇଥିଲେ ନା?
ହଁ, ଆକ୍ଚୁଆଲି ଇମ୍ପୋର୍ଟାନ୍ସ ତ ଦେଇଥିଲି। ମେନ୍ ହେଲା ଯେତେବେଳେ ଷ୍ଟୋରିଟା ମୋତେ କୁହା ହେଲା କି ଏମିତି ହେଲା କ୍ୟାରେକ୍ଟର ତୋର, ଷ୍ଟୋରିଟା ଏଇଆ, ଷ୍ଟୋରିଟା ଯେତିକି ସିମ୍ପଲ୍ ଦେଖାଯାଉଛି ସେତିକି ସିମ୍ପଲ୍ ନୁହେଁ ଆକ୍ଚୁଆଲି। ଆଣ୍ଡ ମୋର ଏଥିରେ ଦୁଇଟା ଲୁକ୍ ଓଭର ରହିଛି, ଗୋଟେ ବାହା ହେବା ପୂର୍ବରୁ ଆଣ୍ଡ ଗୋଟେ ବାହା ହେବା ପରେ।
ପୂର୍ବରୁ। ପରେ।
ତ ସେଇ ଜିନିଷଟାକୁ ମୁଁ ବହୁତ ମାନେ ମୁଁ ଟିକେ ସେଇଥିରେ ଟିକେ ଫୋକସ୍ ରହିଲି, କାହିଁକିନା ମୁଁ ସବୁବେଳେ ଚାହେଁ କି ଯେଉଁଟା କ୍ୟାରେକ୍ଟରକୁ ଦରକାର ଯେଉଁ ଲୁକ୍ ଆଣ୍ଡ ଆମ ଡିରେକ୍ଟରକୁ ଯେଉଁ କ୍ୟାରେକ୍ଟର ଦରକାର, ମୋତେ ସେଇଟା ପୋଟ୍ରେ କରିବାର ଅଛି। ଏଇଆ ନୁହେଁ ତ ଆମେ ବହୁତ ଟାଇମ୍ରେ ମାନେ ୱିଦାଉଟ୍ ମେକଅପ୍ ତ କହିବେନି, ବଟ୍ ବହୁତ ମିନିମାଲ୍ ମେକଅପ୍ ନେଇକି ସେ ଗାଁର ଲୁକ୍ଟା ନେବାକୁ ମୁଁ ବହୁତ ଚେଷ୍ଟା କରିଥିଲି ସେଇଠି। ଆଣ୍ଡ ଲାଷ୍ଟକୁ ସେଇଟା ହେଇ ବି ଗଲା। ତ ଏକ୍ସାଇଟମେଣ୍ଟଟା ଦେଖନ୍ତୁ, ଯେତେବେଳେ କିଛି ଗୋଟେ ଡିଫିକଲ୍ଟ ଜିନିଷ, କିଛି ଏକ୍ସପେରିମେଣ୍ଟାଲ ଜିନିଷ କିଛି କରିବାକୁ ଚାନ୍ସ ମିଳେ, ତ ଅବଭିୟସଲି ମୁଁ ବହୁତ ସବୁବେଳେ ଏକ୍ସାଇଟେଡ଼।
ସୁଟିଂ ପାଖାପାଖି କୋଉ କୋଉ ଲୋକେସନରେ ହେଇଛି?
ଆମର ମ୍ୟାକ୍ସ ଟୁ ମ୍ୟାକ୍ସ ସୁଟିଂ କାମାକ୍ଷାନଗରରେ ହେଇଛି। ଯେହେତୁ ମୁଁ ଆଜି ଗୋଟେ କଥା କହି, ମାନେ ଏଇଟା ମୁଁ ଜାଣିନି ଅଧା ଅଡ଼ିଏନ୍ସ ଜାଣିଛନ୍ତି କି ନାହିଁ, ଏଇଟା ଆକ୍ଚୁଆଲି ଗୋଟେ ରିଅଲ୍ ଇନସିଡେଣ୍ଟକୁ ନେଇକି ହେଇଛି, ଯେଉଁଟାକି କାମାକ୍ଷାନଗରର ହିଁ ଗୋଟେ ଜାଗାରେ ଗୋଟେ ରିଅଲ୍ ଇନସିଡେଣ୍ଟଟା।
Real
ତ ଆମେ ବେସିକାଲି ପ୍ରିଫର୍ କରିଥିଲୁ କି ଆମେ ସେଇ ଜାଗାରେ ହିଁ ଯାଇକି କରିବୁ ବୋଲି।
ରୋହନ, ଏଇ ମୁଭିରେ କାମ କରିବା ଭିତରେ ଆପଣଙ୍କ ପାଇଁ କ'ଣ କ'ଣ ଭଲ ଭଲ ମୋମେଣ୍ଟସ୍ ରହିଛି?
ବହୁତ ଗୁଡ଼ାଏ ଭଲ ମୁମେଣ୍ଟ ଅଛି। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବା ଗୋଟେ ଭଲ ମୁମେଣ୍ଟ, ସମସ୍ତଙ୍କ ସହିତ ବଣ୍ଡିଙ୍ଗ, ମାନେ କ୍ୟାମେରା ପଛରେ ଯେଉଁ ମସ୍ତି ଗୁଡ଼ାକ ହୁଏ ସେଇଟା ଗୋଟେ ଭଲ ମୁମେଣ୍ଟ। ମାନେ ବହୁତ ଚ୍ୟାଲେଞ୍ଜିଂ ସିନ୍ ଗୁଡ଼ାକ ଅଛି ମୋର। ଆପଣ ଯେତେ ମୁଭି ଦେଖିବେ ଆପଣ ଜାଣିପାରିବେ, ମାନେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜିଂ ଅଛି। ମାନେ ମୁଁ ଭାବିନଥିଲି କି ଏତେ ଚ୍ୟାଲେଞ୍ଜିଂ ରୋଲ୍ଟା ହେବ ବୋଲିକି ମୋ ପାଇଁ।
ମାନେ ବେଷ୍ଟ ଥିଙ୍ଗ ରୋହନଙ୍କ ପାଇଁ ଏହା ଥିଲା କି ଯେତେବେଳେ ଆମେ ଫାର୍ଷ୍ଟ ତାଙ୍କକୁ ନେଇକି ସୁଟ୍ କରିଥିଲୁ, ସେ ଗ୍ରାଜୁଆଲି ଧୀରେ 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 ସେ ମାନେ ଗ୍ରୋ କରି କରି ଗଲେ।
ବହୁତ ଗୁଡ଼ାଏ
ତ ମାନେ ଆମେ ତାଙ୍କୁ ଫାର୍ଷ୍ଟ ଯେମିତି ଯେତେ ମୁଁ କହିଲି, ଯେମିତି ଆମ ଜଣଙ୍କ ଫାର୍ଷ୍ଟ ସିନ୍ ଥିଲା, ତ ସେ ସେଇଥିରେ ଯେତିକି କରିଥିଲେ, ମାନେ ଫିଲ୍ମ ସରିଲା ଭିତରେ ହି ହାଜ୍ କମ୍ପ୍ଲିଟଲି ମାନେ ନିଜକୁ ଗୋଟେ ଅଲଗା ୱେରେ ଫର୍ମ, ମାନେ ତାଙ୍କର ଗୋଟେ ଅଲଗା ଫର୍ମ ଆସିଯାଇଥିଲା।
ମାନେ ସେ କ୍ୟାରେକ୍ଟର ଭିତରେ ପୁରା ବୁଡ଼ି ଯାଇଥିଲେ।
ମାନେ ଏତେ ବଢ଼ିଆ ସେ ମାନେ ଯେହେତୁ ସେ କହିଲେ କି ଏଇଟା ତାଙ୍କର ଫର୍ଷ୍ଟ ଟାଇମ୍ ଥିଲା, ତ ଅବଭିୟସଲି ଷ୍ଟାର୍ଟିଂରୁ ଆପଣମାନଙ୍କର ଟିକେ ଥାଏ କି ହଁ, ଏଇଟା ଭଲ ହେଲାନି, ଏଇଟା ଆଉ ଟିକେ ଭଲ ହେବ। ବଟ୍ ଲାଷ୍ଟ ଆଡ଼କୁ ସେ ଏତେ ବଢ଼ିଆ କଲେ। ଗୋଟେ ସିନ୍ ଥିଲା, I think ମୁଁ ବୋଧେ ବେଶୀ କ୍ଲାପ୍ କରିଛି ସେଇ ସିନ୍ରେ, ମୋତେ ବହୁତ ବଢ଼ିଆ ଲାଗିଥିଲା ତାଙ୍କର। ଆଣ୍ଡ ଏମିତି ଏମିତି ମୋମେଣ୍ଟସ୍ ବି ହେଇଛି, ସେ ଯେମିତି କହିଲେ କି ସେଇ ଯେଉଁ ତାଙ୍କୁ ସେ ଯେଉଁ ଆଟାୟାର ନେବାକୁ ପଡ଼ିଲେ, ସେ ଗାଧୁଆ ପାଧୁଆ କରିବାକୁ ପଡ଼ିବ, ଆଣ୍ଡ ସେ ଗାଧେଇ ନଥିଲେ ଏତେ ଦିନ ହେଲାଣି, because ସେ ଆଟାୟାର ନେବାଟା ମାନେ ଯେହେତୁ ନହେଲେ ଫ୍ରେଶ୍ ଲାଗିବାର ଥିଲା, ତ ସେ ଗାଧେଇଲେ ଫ୍ରେଶ୍ ଲାଗି ଯାଇଥାନ୍ତେ, ତ ସେଇଥିପାଇଁ ତାଙ୍କୁ ଫ୍ରେଶ୍ ଲଗେଇଲେ। ଆଣ୍ଡ ଯେମିତି ମୁଁ କହିଲି, ଯେଉଁ ସିନ୍ରେ ଆମେ କ୍ଲାପ୍ କରିଥିଲୁ, ସେ ସିନ୍ରେ ଆକ୍ଚୁଆଲି ସେଟା ସେ ଯେଉଁ ପେନ୍ଟାରେ ସେମିତି ମୋ ହାତଟାକୁ ଏମିତି ପୋକ୍ କରିବାର ଥିଲା, ତ ସିଏ ନା ମାନେ କରୁ କରୁକା ସତରେ ପୋକ୍ କରିଦେଇଥିଲେ ଆଣ୍ଡ ମୋତେ ସତରେ କାଟି ବି ଥିଲା ସେଇଟା। ତ ସେ ଯୋଉଥିପାଇଁ କି ମାନେ because ଏତେ କ୍ୟାରେକ୍ଟର ଭିତରେ ଆମେ ସବୁ ପଶି ଯାଇଥିଲୁ।
ପୁରା ସେ ବୁଡ଼ି ଯାଇଥିଲେ।
ମୁଁ ପୁରା ଚିଲେଇ ଚିଲେଇକା।
ନାଇଁ, କାରଣ ଆମର ସେମିତି କ'ଣ ପାଇଁ ହେଉଥିଲା କି ଆମକୁ ସ୍କ୍ରିନ୍ ପ୍ଲେଟା ମିଳୁଥିଲା ଆଉ ପୁରା ଡାୟଲଗ୍ଟା ଆମକୁ ମିଳୁନଥିଲା, ମାନେ 50-60% ଡାୟଲଗ୍ଟା ମିଳୁଥିଲା ଆଉ ଆମେ ଯାଇକି ସେଇ ସେଟ୍ରେ ଇମ୍ପ୍ରୋଭାଇଜ୍ କରିଥିଲୁ, ସେଥିପାଇଁ ନ୍ୟାଚୁରାଲଟା
ଠିକ ଅଛି।
actually
ପଳେଇ ଆସିଥିଲା।
କିଏ ଜୀବନ୍ତ କରିବା ପାଇଁ ସେ
ଆକ୍ଚୁଆଲି ତ କଥା ହେଲା କି ଡାଇଲଗ୍ସ ଯାକେ ସବୁ ଆଗରୁ ଲେଖା ହେଇଥିଲା, ବଟ୍ କ'ଣ ହୁଏ ନା, ଅଶ୍ୱିନ ଭାଇ ଅନ୍ the spot ସେ ପୁରା ନାଇଁ ନାଇଁ, ଏଇଟା ଭଲ ଲାଗୁନି ଏ ଡାଇଲଗ୍ଟା, ଆମେ ଆଉ କ'ଣ ଗୋଟେ ଯିବା, ଆମେ ଇଏ ଯିବା।
ଅଶ୍ୱିନ ଏମିତି ଗୋଟେ ଡିରେକ୍ଟର, ତାଙ୍କୁ ସେତିକି ପରଫେକ୍ଟ ଯଦି ଆସୁନି ତ ସେ ପୁଣି ଥରେ
ସେ କରିବେ ନାହିଁ।
ନା, ସେ ଆର୍ଟିଷ୍ଟକୁ ଲିବର୍ଟି ଦିଅନ୍ତି ମାନେ ଇମ୍ପ୍ରୋଭାଇଜ୍ କରିବା ପାଇଁ।
କରିବାକୁ ସେ ଆଣ୍ଡ ସବୁଠୁ ବହୁତ ବଢ଼ିଆ ହେଲା କି ଅଶ୍ୱିନ ଭାଇଙ୍କ ସହିତ ଆପଣ କାମ କଲେ, କାମ ତ ଯେତିକି ଫାଷ୍ଟ ବାହାରେ ସେଇଟା ଅଲଗା କଥା, ବଟ୍ ସିଏ ନା ଯେମିତି ରୋହନ କଲେ ପୁରା ବହୁତ ଲିବର୍ଟି ଦିଅନ୍ତି। ଯେମିତି ମୁଁ କହିଲି ଡାଇଲଗ୍ସ କଥା, ଡାଇଲଗ୍ସ ପୁରା ଲେଖା ହେଇକି ବଞ୍ଚ ଆସେ ଆମ ପାଖକୁ, ବଟ୍ କ'ଣ ହୁଏ ନା ସମଟାଇମ୍ସ ଆମେ ସେଇଟା କହୁ କହୁକା ଭଲ ଲାଗୁନି ଏଇଟା, ତମେ ନିଜେ କହିଲ କେମିତି ଲାଗିବ କହିଲ, ତ ଆମକୁ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା ଟୋଟାଲ।
ପୁରା ଆପଣଙ୍କ ଉପରେ ଛାଡ଼ି ଦିଅନ୍ତି, ଆପଣ କେତେ କମ୍ଫର୍ଟେବଲ।
ହଁ, ମାନେ ଆମର ଲାଙ୍ଗୁଏଜଟା ବେଶୀ ମାନେ ଏଟା ଡ୍ରାମାଟିକ୍ ନ ଲାଗିକି ନର୍ମାଲ ଲାଗିବା ଦରକାର।
ଠିକ ଅଛି, କଥା ହବା ପୁଣି ଥରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଟ୍ରେଲରଟି। ଦେଖୁଥିଲେ ଟ୍ରେଲରଟି, ଜ୍ୟୋତି ମଧ୍ୟ ଅଛନ୍ତି ଏବଂ ଅନେକ ଜାଣିଥିବେ କିମ୍ବା କିଛି ଜାଣି ବି ନଥିବେ ଜ୍ୟୋତି ଆପଣଙ୍କର ଭାଇ କ୍ୟାରେକ୍ଟରରେ ଆସୁଛନ୍ତି। ମୁଭିଟି ଦେଖିବା ପରେ ସମସ୍ତେ ଜାଣିଯିବେ ଆହୁରି ଭଲସେ, କାରଣ ଯେତେବେଳେ ବି ଆପଣଙ୍କୁ ଆଉ ଜ୍ୟୋତିଙ୍କୁ ଦେଖିବେ ତ ହଠାତ୍ କିଏ ଭାବୁଥିବେ କି ହିରୋ ହିରୋଇନ୍ କ୍ୟାରେକ୍ଟର, ବଟ୍ ସିଏ ଆପଣଙ୍କର ଭାଇ କ୍ୟାରେକ୍ଟର ଆସୁଛନ୍ତି। ମୁଁ ରୋହନ ଆପଣଙ୍କ ପାଖକୁ ଆସିବି। ଯେତେ ସବୁ ଡାଇଲଗ୍ସ ରହିଛି, ଯେତେବେଳେ ଆପଣଙ୍କର ଫର୍ଷ୍ଟ ଡେ ଥିଲା, ତଥାପି ବି ନର୍ଭସନେସ୍ ଯଦିଓ ଆପଣଙ୍କ ଭିତରେ ଥିଲା, ଡାଇଲଗ୍କୁ ପୁରା ପ୍ରପର ମନେ ରଖିବା, ତାକୁ ଡେଲିଭର କରିବା ଟିକେ ଡିଫିକଲ୍ଟ ଥିଲା?
ନା, ମୋର ମେମୋରାଇଜିଂଟା ହେଇଯାଏ ଭଲସେ।
ହେଇଯାଏ?
ହଁ, ଭଲସେ ହେଇଯାଏ, ମୁଁ କରିଦିଏ।
ମାନେ କେତେ ବଡ଼ ସ୍କ୍ରିପ୍ଟ ହେଲେ ମଧ୍ୟ ଆପଣ ମନେ ରଖିକି କହିଦିଅନ୍ତି?
ଥିଏଟରରେ ସେଇଟା ପ୍ରାକ୍ଟିସ୍। ଥିଏଟରରେ କ'ଣ ଆମକୁ ଗୋଟେ ମାନେ ଗୋଟେ ଗୋରେ କରିବାକୁ ପଡ଼େ, ଆଉ ସେଥିରେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟାର ପ୍ଲେ ହୁଏ, ତ ମେମୋରାଇଜିଂଟା ମୋର ହେଇଯାଏ। କିନ୍ତୁ ମୋର ପ୍ରୋବ୍ଲେମ୍ ଟିକେ ଲାଙ୍ଗୁଏଜର ଥିଲା। ମୁଁ ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ, ବଲାଙ୍ଗୀରରୁ, ଆଉ ଏଇଠିକାର ଟିକେ ଅଲଗା ଅଛି ଲାଙ୍ଗୁଏଜଟା, ନ୍ୟୁଆନ୍ସେସ୍ ଗୁଡ଼ାକ ଟିକେ ଅଲଗା ଅଛି, ତ ସେଥିରେ ମୋତେ ଟିକେ ଡିଫିକଲ୍ଟିଜ୍ ହେଲା। ଆଉ ସମସ୍ତେ ମିଶିକି କରିଦେଲେ, ଭଲସେ ହେଇଗଲା।
ଯେହେତୁ ଆପଣ ନ୍ୟୁ କମର, ମାନେ ଅଶ୍ୱିନୀଙ୍କ ସହିତ କାମ କରିକି କ'ଣ କ'ଣ ସବୁ ଏକ୍ସପିରିଏନ୍ସ ଅଛି? କେତେ ଷ୍ଟ୍ରିକ୍ଟ ଡିରେକ୍ଟର ସିଏ ଆକ୍ଚୁଆଲି?
ନା, ସେ ଷ୍ଟ୍ରିକ୍ଟ ଅଛନ୍ତି, ମାନେ ତାଙ୍କ କାମ ପାଇଁ ଷ୍ଟ୍ରିକ୍ଟ ଅଛନ୍ତି। ତାଙ୍କ କାମ ହେଇସାରିଲା ପରେ ସେ ବହୁତ ମଜାକିଆ, ସେ ବହୁତ ଫ୍ରେଣ୍ଡଲି ଅଛନ୍ତି, ସମସ୍ତଙ୍କ ସହିତ ମିଶିବେ, ମିଶିକି ମଜାକ ମସ୍ତି କରିବେ। ଆମେ ବହୁତ ଗୁଡ଼ାଏ ପ୍ରାଙ୍କ ଗୁଡ଼ାଏ ବି କରିଛୁ।
ବହୁତ ପ୍ରାଙ୍କ ବି ହେଇଛି। ତାପରେ ଆମେ ସେ ଯୋଉ ଗାଁରେ ସୁଟ୍ କରୁଥିଲୁ, ଏତେ ବଢ଼ିଆ ସେମାନେ ସବୁ ଥିଲେ। ଆମ ସମସ୍ତଙ୍କ ପାଇଁ ପଖାଳ ଭାତ ତିଆରି କରାହେଇଥିଲା, ଗୋଟେ ଫିଷ୍ଟ ଆମର ସେଇଦିନ ହେଇଥିଲା। ଆଣ୍ଡ ସେମାନେ ହିଁ ଆରେଞ୍ଜ କରିଥିଲେ। ସେ ଯୋଉ ଗାଁରେ ସେମାନେ ପଖାଳ ଭାତ, ସେ ମାଛ, ସେ ସବୁ ଏତେ ଅଥେଣ୍ଟିକ୍ ଖାଇବା ଆମକୁ ମିଳିଛି ସେ ଜାଗାରେ। ତ ବହୁତ ମସ୍ତିରେ ଆମର ଥ୍ରୁ ଆଉଟ୍ ଦ ସୁଟିଂଟା ସରିଛି ଆକ୍ଚୁଆଲି।
ପାଖାପାଖି କେତେ ଦିନରେ ଇଏ ସୁଟିଂ ଥିଲା?
I think ଗୋଟେ 25 ଡେଜ୍ ଆରାଉଣ୍ଡ ଥିଲା ସୁଟିଂ।
ଦିବ୍ୟା, ପ୍ରତ୍ୟେକ ମୁଭିର ଗୋଟେ ଗୋଟେ ଗୀତ ନା ଲୋକଙ୍କୁ ପୁରା ବାନ୍ଧି ରଖେ ମୁଭିରେ। ତ ଏମିତିରେ ମୁଭିରେ ଏମିତି କ'ଣ ସବୁ ଗୀତ ରହିଛି ଯୋଉଟାକି ଦର୍ଶକଙ୍କୁ ପୁରା ବାନ୍ଧିକି ରଖିବ ଥିଏଟରରେ?
ଆପଣଙ୍କୁ କୋଉ ଗୀତଟା ଭଲ ଲାଗିଛି, ସେଇଟା କୁହନ୍ତୁ।
ମୁଁ ବୋଧହୁଏ ଗୋଟିଏ ଗୀତ କୋଉଟା ଶୁଣିଛି, ବଟ୍ ମୋତେ ଭଲ ଲାଗିଛି। ଆପଣଙ୍କ ଦୁଇ ଜଣଙ୍କ ଫେଭରେଟ୍ କୋଉ ଗୀତ ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ମୁଁ ଡିପ୍ଲୋମାଟିକ୍ ୱେରେ କହୁନି, ବଟ୍ ଏଥିରେ ଗୀତ ଯେଉଁ ଯେତେଟା ବି ଅଛି ସବୁ ଡିଫରେଣ୍ଟ ଜନରର ଅଛି। ମାନେ ଆପଣ ଏଥିରେ ଗୋଟେ ଆଇଟମ୍ ସଙ୍ଗଟେ ଦେଖିବାକୁ ପାଇବେ, ଗୋଟେ ଡାନ୍ସ ନମ୍ବର ସଙ୍ଗଟେ, ଜ୍ୟୋତିଙ୍କର ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା ସେଇଟା ତାଙ୍କର ଟିକେ ମାନେ ଟିକେ 90sର ଫିଲ୍ ଦେବାକୁ ଯାଇଛି, ଆଣ୍ଡ ଆମ ଦୁଇ ଜଣଙ୍କ ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା ସେଇଟା ଏବେକା ଜେନେରେସନର ରୋମାଣ୍ଟିକ୍ ଟ୍ରାକ୍। ତ ଥ୍ରୁ ଆଉଟ୍ ଦ ଫିଲ୍ମରେ ସବୁ ସିଚୁଏସନ୍କୁ ନେଇକି ଗୋଟେ ଗୋଟେ ଗୀତ ହେଇଛି। ତ I think ସମସ୍ତଙ୍କର ସବୁ ଗୀତ ଫେଭରେଟ୍, ବଟ୍ ଯଦି ମୁଁ ଟିକେ ସେଲ୍ଫିସ୍ ହେଇକି ତାହେଲେ କହିଦେବି, ଦେନ୍ ମୋତେ ଆମ ଗୀତଟା ଟିକେ ବେଶୀ ଭଲ ଲାଗୁଛି।
ଗୀତ ହିଁ ଭଲ ଲାଗୁଛି।
ଭଲ ଲାଗୁଛି।
ବଟ୍ ମୁଁ ଟିକେ ଜାଣିବି, ଆପଣଙ୍କ ଦୁଇ ଜଣଙ୍କର କେମିଷ୍ଟ୍ରିରେ ସେମିତି କିଛି ଡାଇଲଗ୍ ରହିଛି ଯୋଉଟାକି ଆଜି ମୋ ଦର୍ଶକଙ୍କୁ ଗୋଟେ ଛୋଟ ଡାଇଲଗ୍?
ଆକ୍ଚୁଆଲି ଅନେଷ୍ଟଲି କହିବି, ଡାଇଲଗ୍ସ ତ ସେମିତିଆ ବହୁତ ଅଛି, ବଟ୍ ମୁଁ ସେଟାକୁ ଏବେ କହିବାକୁ ଚାହୁଁନାହିଁ। ଯେହେତୁ ଆଜି ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ଚାହୁଁଛି ଲୋକମାନେ ଟିକେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଆଣ୍ଡ ତାପରେ ନେକ୍ସଟ ଟାଇମ୍ ଆସିଲେ ମୁଁ ସେ ଡାଇଲଗ୍ଟା ଆପଣମାନଙ୍କ ସାମ୍ନାରେ କହିବି।
ଠିକ୍ ଅଛି। ଏଇ ମୁଭିରେ ଆଇଟମ୍ ସଙ୍ଗ ମଧ୍ୟ ଆମେ ଦେଖିବାକୁ ପାଇଛୁ। ଯେତେବେଳେ ଆଇଟମ୍ ନମ୍ବର କଥା ଆସେ ଓଡ଼ିଶାରେ ଏବଂ ଓଡ଼ିଆ ମୁଭିରେ ଏମିତି ଆଇଟମ୍ ସଙ୍ଗ ବୋଧହୁଏ ପୂର୍ବରୁ ମାନେ ଆସିଥିବ ବା ଯଦି ବା ଆସିଛି, ଲୋକ ତାକୁ କେତେ ଦୂର ଆକ୍ସେପ୍ଟ କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ଏବେ ଯେଉଁ ଗୀତଟି ଆସିଛି ପୁନେଇ ଜହ୍ନ?
ଅବଭିୟସଲି ମାନେ ମୁଁ ତ ଦେଖିଛି ବହୁତ ବଢ଼ିଆ ରେସ୍ପଣ୍ଡ ଆସିଛି ପୁନେଇ ଜହ୍ନକୁ ନେଇକି। ତା ଗୀତ ଏତେ ବଢ଼ିଆ ହେଇଛି, ସୁପ୍ରିୟା ବି ବହୁତ ଭଲ ପରଫର୍ମ କରିଛନ୍ତି, ଆମର କୋରିଓଗ୍ରାଫର କବୀର କୋରିଓଗ୍ରାଫି କରିଥିଲେ। ତ ଅବଭିୟସଲି ଦେଖନ୍ତୁ, ଡାନ୍ସ ଯେତେବେଳେ କିଛି, ମୁଁ ଭାବେ କି ଯେତେବେଳେ ଗୋଟେ ଭଲ ଗୀତ ଆସେ, ଯେତେବେଳେ ଆମ କାନକୁ ଭଲ ଶୁଭାଯାଏ, ଲୋକମାନେ ସେଟାକୁ ଆପ୍ରିସିଏଟ୍ କରନ୍ତି। ଆଣ୍ଡ ସେଇଟା ଡାନ୍ସ ନମ୍ବର ହଉ, ରୋମାଣ୍ଟିକ୍ ଟ୍ରାକ୍ ହଉ, ଆଇଟମ୍ ନମ୍ବର, ଯେଉଁ ବି ଟର୍ମ ଆପଣ ୟୁଜ୍ କରିପାରିବେ। କିନ୍ତୁ ଅବଭିୟସଲି ଏଇ ଗୀତକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଣ୍ଡ ଓଡ଼ିଶାରେ ବି ଆହୁରି ଆଗରୁ ବହୁତ ଗୀତ ଆସିଛି ଯେଉଁଟାକି ଆମକୁ ବହୁତ ଭଲ ବି ଲାଗିଛି। ସୋ ଆମର ଚେଷ୍ଟା ଥିଲା କି ଏଇ ଗୀତଟା ବି ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ
ଦିବ୍ୟା, ଆପଣଙ୍କୁ ଲାଗୁଛି ଏବେ ଏବେ ଲୋକଙ୍କର ଟେଷ୍ଟ ଟିକେ ବଦଳିଲାଣି?
ବହୁତ ବହୁତ ବଦଳିଛି।
ଆପଣ ଦେଖିବେ ଯେତେ ସବୁ ମୁଭିଜ୍ ଆସୁଥିଲା, ଯେମିତି ମୁଁ ଆରମ୍ଭରୁ କହିଲି କି ବହୁତ ଗୁଡ଼ା କପି ସିନେମା ଆସୁଥିଲା ଆଉ ହଲ୍କୁ ଯିବା କ'ଣ, ଯିବା ପୂର୍ବରୁ ହିଁ ସେମାନେ କହୁଥିଲେ କି ଏ କପି ମୁଭି ହେଇଥିବ, କ'ଣ ସେ ମୁଭି ଦେଖିବା। ବଟ୍ ଏବେ ଯେତେ ଗୁଡ଼ା ମୁଭି ଆସୁଛି, ଯେତିକି ଓଡ଼ିଆ ମୁଭି ଆସୁଛି, ସୁନ୍ଦର ତାର କାହାଣୀ ରହୁଛି, ତା ସହିତ ଗୋଟେ ନିଛକ ଓଡ଼ିଆ କାହାଣୀ, ସୁନ୍ଦର ମାନେ ଟ୍ୟାଗଲାଇନ୍ ବି ରହୁଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ଯେମିତି ଗୋଟେ ଡଟ୍ ପେନ୍, ଡଟ୍ ପେନ୍କୁ ନେଇକି ପ୍ରଥମେ ଯିଏ ଯିଏ ଭାବେ, ଆରେ ଡଟ୍ ପେନ୍ ଗୋଟେ କ'ଣ? ଏମିତି ଅନେକ ଗୁଡ଼ିଏ ମୁଭି ଏବେ ଆସୁଛି, ଗୋଟେ ସର୍ଟକଟ୍ ଆଉ ବହୁତ ସୁନ୍ଦର ମୁଭି। ତ ୟାକୁ ଆପଣ କେତେ ଦୂର ଆପ୍ରିସିଏଟ୍ କରୁଛନ୍ତି ଆଉ କେତେ welcome କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ନୁହେଁ, ଏବେ ଚାରିଆଡ଼େ ଟେଷ୍ଟ ବଦଳିଲାଣି ଫିଲ୍ମସର ଆଣ୍ଡ ଏଇଟା generation wise generation, years wise years change ହେଇ ହେଇକା ଯିବ। ଆଗରୁ ଯେମିତି ସବୁବେଳେ କମର୍ସିଆଲ ଫିଲ୍ମସ୍ ଚାଲୁଥିଲା, ମାନେ ଆମର ଇଭେନ୍ ଆମ ଓଡ଼ିଶାରେ ବି ହଉ, ଓଡ଼ିଶା ବାହାରେ ବି ହଉ, କମର୍ସିଆଲ ଫିଲ୍ମସ୍ ମାନେ ହିଟ୍, ନର୍ମାଲ କଣ୍ଟେଣ୍ଟ ଫିଲ୍ମସ୍ ଚାଲୁନଥିଲା, ଷ୍ଟୋରି ବେସ୍ଡ ଫିଲ୍ମସ୍ ଚାଲୁନଥିଲା। ଏବେ ଚାରିଆଡ଼େ ସେଇ ଜିନିଷଟା ଚେଞ୍ଜ ହେଇଛି। ଏବେ ଲୋକମାନେ କଣ୍ଟେଣ୍ଟ ଫିଲ୍ମସକୁ ବେଶୀ ଭଲ ପାଉଛନ୍ତି, ଷ୍ଟୋରି ଥିବା ଜିନିଷକୁ ବେଶୀ ଭଲ ପାଉଛନ୍ତି। ତ ସେଇ ହିସାବରେ ଆଜି ଏଇ ବର୍ଷ ଏବେ ଭଲ ଲାଗୁଛି, ମେ ବି ଆଉ 10 ବର୍ଷଠି ଆଉ କ'ଣ ସେମାନଙ୍କୁ ଭଲ ଲାଗିବ କି ଆଉ 5 ବର୍ଷଠି ଆଉ କ'ଣ ଭଲ ଲାଗିବ। ସୋ ନାଉ ଡେଜ୍ ଏବେ ଯେହେତୁ ଆଜ୍ ଅ ଫିଲ୍ମ ମେକର୍ ଏବେ ଆମର ସବୁବେଳେ ରେସ୍ପନ୍ସିବିଲିଟି ରହିବା କଥା କି ଜେନେରେସନ୍ ୱାଇଜ୍ କ'ଣ ଚେଞ୍ଜ ହେଉଛି ଆଣ୍ଡ ଆମେ କ'ଣ କ'ଣ ସେଇ ହିସାବରେ କରିବୁ ଆଣ୍ଡ ଲୋକମାନଙ୍କୁ କେମିତି ଏଣ୍ଟରଟେନ୍ କରିବୁ। ସୋ ଆମର ସବୁବେଳେ ସେ ପ୍ରୟାସ ରହିବ as film makers also, as actors also, କି ଲାଇକ୍ ଏବେ ଲୋକଙ୍କୁ କ'ଣ ଦରକାର, ଆମେ ସେଇ ହିସାବରେ କରିବା। ଆଣ୍ଡ ହଁ, ଓଡ଼ିଆରେ ଏବେ ଫେଣ୍ଟାଷ୍ଟିକ୍ ମୁଭିଜ୍ ହେଉଛି। ଅନେଷ୍ଟଲି ଏତେ ସୁନ୍ଦର ସୁନ୍ଦର ମୁଭି ହେଉଛି ଯେ ବାସ୍ ଲୋକମାନଙ୍କୁ ଆମ ଉପରେ ଭରସା ରଖିକି ଫିଲ୍ମ ହଲ୍କୁ ଯିବା ଦରକାର।
ଠିକ୍ ଅଛି। ରୋହନ, ଯେତେବେଳେ ଆପଣଙ୍କର ମୁଭି ପୁରା କମ୍ପ୍ଲିଟ୍ ହେଲା, ଆପଣଙ୍କର ଟିଜର ଆସିଲା, ଟ୍ରେଲର ଆସିଲା, ତାପରେ ଯେତେବେଳେ ଆପଣ ଦେଖିଲେ ସ୍କ୍ରିନ୍ରେ, କେତେ ଭିତରୁ ଆପଣଙ୍କୁ ଖୁସି ଲାଗିଲା କି ଆରେ ସତରେ ମୁଁ ଏ କ୍ୟାରେକ୍ଟର ପ୍ଲେ କରିଛି ତ?
ନା, ସବୁ ଭଲ ଲାଗିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମାନେ ଯେତେବେଳେ ଆସିବାର ଥିଲା, ରିଲିଜ୍ ଡେଟ୍ଟା ଡିକ୍ଲେୟାର ହେଲା, ତା ପୂର୍ବରୁ ଯେତେବେଳେ ଆମର ମ୍ୟୁଜିକ୍ର ଆମର ଗୀତ, ଟିଜର, ଟ୍ରେଲର ସବୁ ଆସିବାର ଥିଲା, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୋତେ ବହୁତ ଗୁଡ଼ାଏ ମେସେଜ୍ ଆସିଥିଲା ବଲାଙ୍ଗୀରରୁ ବି, ସାଙ୍ଗମାନଙ୍କର, ଫ୍ୟାମିଲି, ଆମ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସବୁବେଳେ ସେଇଟା ଚାଲିଛି, ମାନେ ଏବେ ଆସିବ, ଏବେ ଏଇଟା ଆସିବ। ସମସ୍ତଙ୍କର ବହୁତ ଭଲ ପାଇବା ମିଳିଲା। ବହୁତ ଏକ୍ସାଇଟେଡ଼ ଥିଲି ମୁଁ, ବହୁତ ଖୁସି ଲାଗିଲା।
ଆଗକୁ ମଧ୍ୟ ଇଣ୍ଡଷ୍ଟ୍ରିରେ କାମ କରିବାର ଇଚ୍ଛା ଅଛି?
ଅବଭିୟସଲି।
ତଥାପି ଆଗକୁ ଅଶ୍ୱିନୀଙ୍କ ସହିତ ହିଁ କାମ କରିବେ ନା ଆଉ ଯେକୌଣସି ଭଲ ଭଲ ମୁଭି ଆପଣଙ୍କୁ ଅଫର ଆସିବ?
ନା, ମୋତେ ଯେକୌଣସି ବି ଭଲ ମୁଭି ଆସିବ ମୁଁ କାମ କରିବି, ଭଲ ଅପରଚ୍ୟୁନିଟି ଆସିବ କାମ କରିବି, ଭଲ କ୍ୟାରେକ୍ଟର ଦେଖିକି କାମ କରିବି, ମାନେ ଯେଉଁଟାକି ଚ୍ୟାଲେଞ୍ଜିଂ ଥିବ, ଟିକେ ଆଉଟ୍ ଅଫ୍ the box ଥିବ। କାରଣ ଆଉଟ୍ ଅଫ୍ the box ଜିନିଷ କରିବାକୁ ମାନେ ମଜା ଲାଗେ। ଏଇ ଜିନିଷ କରିବା ମାନେ ଆମେ ଆକ୍ଟର ଅଛୁ, ଆମେ କ୍ରିଏଟିଭ୍, ମାନେ କିଛି ଗୋଟେ ଥିବା କଥା ଯାହାକୁ ଆମେ କ୍ରିଏଟ୍ କରିବୁ, ଯାହାକୁ ଆମେ ବନେଇ ପାରିବୁ। ତ ସେମିତି କିଛି ଚ୍ୟାଲେଞ୍ଜିଂ ରୋଲ୍ଟା ଆସିଲେ ଆମକୁ ପ୍ଲେ କରିବାକୁ ବହୁତ ଭଲ ଲାଗେ।
ଏମିତି କୋଉ ସିନ୍ ରହିଛି କି ଯୋଉଟା କି ଆପଣଙ୍କୁ ଲାଗିଛି କି ନାଇଁ, ଯଦି ଆଉ ଥରେ ଯଦି ମୁଁ ଆଉ ଥରେ ଯଦି ମୁଁ ତାକୁ କରିଥାନ୍ତି, ଦେନ୍ ଆଉ ଟିକେ ବେଟର ଲାଗିଥାନ୍ତା, ସେମିତି କୋଉଠି କୋଉଠି ଲାଗିଛି ଗୋଟେ ଗୋଟେ ସିନ୍ରେ?
ନା, ଆମର ଯେଉଁ ସିନ୍ରେ ଆମକୁ ଲାଗିଛି କି ଏଇ ଜିନିଷଟା ଆଉ ବେଟର୍ ହେଇପାରିଥାନ୍ତା, ଆମେ ସେଥିରେ ଆହୁରି ଟେକ୍ କରିଛୁ। କାରଣ ଅଶ୍ୱିନ ସାର୍ କେବେ ବି କମ୍ପ୍ରମାଇଜ୍ କରନ୍ତିନି। ସେ ଯଦି ଆହୁରି ବେଟର୍ ହେବା ବୋଲି ଜାଣିଛନ୍ତି, ସେ ଆହୁରି ଟେକ୍ ନେବେ। ମୋର ସେମିତି ହେଇଛି, ଗୋଟେ ଗୋଟେ ସିନ୍ରେ 5ଟା 7ଟା ଟେକ୍ ହେଇଛି। ଆମେ ଟେକ୍ ନେଇକି ସେଇଟାକୁ ବେଟରମେଣ୍ଟ କରିଛୁ ଆଉ ସେଇଟା ଯେତେବେଳେ ସ୍କ୍ରିନ୍ରେ ମୁଁ ଦେଖିଛି, ସେଇଟା ଆହୁରି ଭଲ ଲାଗିଛି।
ଦିବ୍ୟା, ୟାର ମୁଭି ପୁରା ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣ ରିଭ୍ୟୁ ଦେଖିଥିବେ। ରିଭ୍ୟୁ ଦେଖିବା ପରେ ଆପଣଙ୍କ ନିଜର ମାନେ ରିଆକ୍ସନ୍ ଫାଷ୍ଟ କ'ଣ ଥିଲା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍
ଯେହେତୁ ଆପଣଙ୍କ ମୁଭି ବୋଲି ଆପଣ କହିବେନି।
ନାଇଁ, ମୁଁ ଅନେଷ୍ଟଲି କହିବି, ଯେତେବେଳେ ମୁଁ ତ ଫିଲ୍ମସର ମାନେ ୱାନ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ରିଭ୍ୟୁ ଦେଖେନି। ମୁଁ ଡାଇରେକ୍ଟ, ନା, ମୁଁ ଦେଖେନି। ମୁଁ ଡାଇରେକ୍ଟ ହଲ୍ରେ ଦେଖେ ଯାହା ହେଇଥିବ, କାରଣ because ଆଉ ରିଭ୍ୟୁ ଦେଖି କିଛି ଲାଭ ନାହିଁ, ଯାହା ହବ ଲୋକ ଦେଖିବେ। ହଁ, ବଟ୍ ହଁ, ଏଇଆ କି ଯେତେବେଳେ ମୁଁ ଡବିଂରେ ଯାଇ ଯେତେବେଳେ ଡବ୍ କରୁଥିଲି ସେଇ ଫିଲ୍ମ ପାଇଁ, ତ ମୁଁ ସେଇଟା ଦେଖି ଏଇଆ ମୋତେ ଲାଗିଲାନି କି ହଁ, ଆମେ କିଛି ବହୁତ ବଡ଼ ଜିନିଷ କରିଦେଇଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ କରିଦେବୁ ଗୋଟେ ବହୁତ ବଡ଼, ସେମିତି ଲାଗିଲାନି। ବଟ୍ ହଁ, ଏତିକି ଲାଗିଲା କି ହଁ, ଏଇ ଫିଲ୍ମଟା ପାଇଁ ଯେଉଁମାନେ ପଇସା ଇନଭେଷ୍ଟ କରିକି ଆସିବେ ଦେଖିବାକୁ, ସେଇଟା ୱର୍ଥଫୁଲ୍ ହେବ। ଆଟଲିଷ୍ଟ ମୋତେ ସେତିକି କନଫିଡେନ୍ସ ରହିଲା କି ନାଇଁ, ଏମାନେ ପଇସା ୱେଷ୍ଟ ଯିବନି କାହାର, ମାନେ ପଇସା ବସୁଲ ତ ହବ ସେମାନଙ୍କର। ତ ଏଇଟା ଦେଖି ଏତିକି କନଫିଡେନ୍ସ ମୋତେ ଲାଗିଛି ସେ ଫିଲ୍ମ ଦେଖିକି।
ତଥାପି ଏ ମୁଭିରେ ଏମିତି ଆଉ କ'ଣ କ'ଣ ରହିଛି ଯୋଉଟାକି ଦର୍ଶକକୁ ଏକଦମ ବାନ୍ଧିକି ରଖିବ? ଏମିତି ନୁହଁ କି ମାନେ ଇଣ୍ଟରଭାଲ ପରେ ଲୋକଙ୍କୁ ଲାଗିବ କି ନାଇଁ, ସେତିକି, ଏବେ ଚାଲିଯିବା, ନା ପୁରା ଦର୍ଶକଙ୍କୁ ବାନ୍ଧି ରଖିବ ପୁରା ଏଣ୍ଡ ପର୍ଯ୍ୟନ୍ତ?
ଦେଖନ୍ତୁ, ଏ ଫିଲ୍ମରେ ମୁଁ ଆପଣଙ୍କୁ ଏହା କହିବି କି ବହୁତ ଅନଏକ୍ସପେକ୍ଟେଡ୍ ଜିନିଷ ଅଛି ଏ ଫିଲ୍ମରେ, ମାନେ ଯେଉଁଟା ଆମେ ଏକ୍ସପେକ୍ଟ ବି କରିନଥିବା, ବହୁତ ଅନଏକ୍ସପେକ୍ଟେଡ୍ ଜିନିଷ ଅଛି। ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏତିକି ତ ମୁଁ କହିବି କି ଯେଉଁମାନେ ଯଦି ମାନେ ଭଲସେ ଆସିକି ଫିଲ୍ମ ଦେଖିକି ଯିବେ, ସେମାନେ ଉଠିକି ଯିବେନି ଥିଏଟରରୁ। ଏଇଟା ମୁଁ ମାନେ ସବୁବେଳେ ଥିବ ଆ ପରେ କ'ଣ ଅଛି, ଆ ପରେ କ'ଣ ଅଛି, ଆଚ୍ଛା ନହେଲେ ଏଇଟା ମେ ବି ଏତିକି ସ୍ମୁଥଲି ବୋଧେ ଯାଉଛି କି ନା, ଏଥିରେ କ'ଣ। ତ ସେଇ ଜିନିଷଟା ଲୋକଙ୍କ ମାଇଣ୍ଡରେ ରହିବ ଆଣ୍ଡ I am pretty sure କି ୱାନ୍ସ ସେମାନେ ଯଦି ଆସିକି ବସିକି ଦେଖିଲେ, ଥ୍ରୁ ଆଉଟ୍ the film ମାନେ ପୁରା ଦେଖିକି ହିଁ ଯିବେ।
ଠିକ ଅଛି।
ମାନେ ପ୍ରତ୍ୟେକଟି ସିନ୍ରେ ସେମାନେ ସରପ୍ରାଇଜ ହେଇକି ଯିବେ, କାରଣ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ମାନେ ସେମାନେ ଭାବିଥିବେ ମାନେ
Turns ଅଛି।
ତ ଉଠିକି ଆଉ ଆସିପାରିବେନି।
ହଁ, ଉଠିକି ଆସିପାରିବେନି।
ମାନେ ନେକ୍ସଟ କ'ଣ ହବ, ଦେନ୍ କ'ଣ ହବ, ତ ପୁରା ଏମିତି
ତାପରେ କ'ଣ
ବହୁତ ଗୁଡ଼ାଏ surprise,
ଲୋକଙ୍କୁ ବାନ୍ଧିକି ରଖିବ। ରୋହନ, ଆପଣଙ୍କ ଫ୍ୟାମିଲିରେ କେତେ ଖୁସି ଅଛନ୍ତି ଆପଣ ଯେତେବେଳେ ବି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି? ଆପଣଙ୍କର ଫିଲ୍ମ ମଧ୍ୟ ଆସୁଛି ଆଜି, ଆପଣଙ୍କ ପୁରା ପରିବାରକୁ ନେଇ ଦେଖିବେ ଫିଲ୍ମ?
ରୋହନ ଏଇ ଆନ୍ସର ଦେବା ପୂର୍ବରୁ ମୁଁ ଦେଇଦେଉଛି, କାହିଁକି ନା ରୋହନ ଠାରୁ ମାନେ I think ସିଏ ଛାଡ଼, ସିଏ ଯେତେ ଏକ୍ସାଇଟେଡ୍ କି ନାହିଁ, I think ତାଙ୍କର ଫ୍ୟାମିଲି, ତାଙ୍କ ପେରେଣ୍ଟସ୍ ଏତେ ଏକ୍ସାଇଟେଡ୍, ସ୍ପେଶାଲି ଅଙ୍କଲ। ମାନେ ସିଏ ବୋଧେ I think ଆଙ୍କ ଠାରୁ ବେଶୀ ଏକ୍ସାଇଟେଡ୍ ଥାନ୍ତି। ଏ ଏଇ ସିନ୍ ଭଲ କଲୁନି, ଏ କ'ଣ ଏମିତି କରୁଛୁ ଏଇ ସିନ୍ଟା। ମାନେ uncle throughout the shooting set ମାନେ
ଆଚ୍ଛା, ରୋହନଙ୍କ ବାପା ମଧ୍ୟ ପ୍ରେଜେଣ୍ଟ ଥିଲେ ତାଙ୍କ ସୁଟିଂରେ?
ହଁ, ମାନେ I think ଆମର ଯଦି 100 ଦିନ ସୁଟିଂ ଫର ଏକ୍ଜାମ୍ପଲ୍ ଯଦି ହେଇଛି, ତାହେଲେ 50 ଡେଜ୍ ତ ଅଙ୍କଲ ଥିଲେ, ଆଉ 50 ଡେଜ୍ ନଥିଲେ।
ବହୁତ ସପୋର୍ଟ ତା ମାନେ ରହୁଛି।
ବହୁତ ବହୁତ entire family ତାଙ୍କର।
Family- ଫ୍ୟାମିଲିରୁ ବହୁତ ସପୋର୍ଟ ଅଛି। ଫ୍ୟାମିଲିର ବି ସମସ୍ତେ ଚାହୁଁଥିଲେ କି ମୁଁ ଆକ୍ଟର ବଣେ ବୋଲିକି, ବାପାଙ୍କର ବି ଇଚ୍ଛା ଥିଲା, ତ ସେମିତି ହିଁ ପରସ୍ୟୁ କରିଲି। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଆଜି ଯେଉଁ ଦିନ ରିଲିଜ୍ ହେଉଛି ଆମର, ସେଇଠି ବଲାଙ୍ଗୀର ହଲ୍ରେ ଲାଗିଛି, ସମସ୍ତେ ଯିବେ ସାଙ୍ଗରେ ମିଶିକି ଦେଖିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛନ୍ତି
ଠିକ ଅଛି, ଯେହେତୁ ସମୟ ମଧ୍ୟ ସରିଲାଣି, କାର୍ଯ୍ୟକ୍ରମ ଆମେ ରଖିବା, କିନ୍ତୁ ତା ପୂର୍ବରୁ ଆପଣ ଦୁଇ ଜଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଫାଇନାଲି ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ, ଯେହେତୁ ଆଜି ଆପଣଙ୍କର ବହୁତ ସୁନ୍ଦର ମୁଭି ଡଟ୍ ପେନ୍ ଆସୁଛି, କ'ଣ କହିବେ?
ସମସ୍ତଙ୍କୁ ଏଇ ଆପିଲ୍ କରିବାକୁ ଚାହିଁବି କି ଡଟ୍ ପେନ୍ ମୁଭିଟା ବହୁତ ସୁନ୍ଦର ହେଇଛି, ବହୁତ ସସ୍ପେନ୍ସ, ବହୁତ ଥ୍ରିଲ୍ ଅଛି। ଆପଣ ଯାଇକି ଦେଖିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ପ୍ରତ୍ୟେକଟି ସିନ୍ରେ ସରପ୍ରାଇଜ୍ ହେବେ ଆଉ ଆପଣ ନିଶ୍ଚୟ ଭଲ ପାଇବେ ମୁଭିକୁ ଆଉ ଆମମାନଙ୍କୁ ସପୋର୍ଟ କରିବେ।
ଦିବ୍ୟା?
ଏତିକି କହିବି କି ଆଜି ପର୍ଯ୍ୟନ୍ତ ଯାହା ବି ଫିଲ୍ମସ୍ କରିଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବିନା ତ ଏ ଫିଲ୍ମସ୍ କରି ହିଁ ପାରିନଥାନ୍ତି। ତ ଯେଉଁ ଭରସାଟା ରଖିଛନ୍ତି ମୋ ଉପରେ, ସେ ଭରସାଟାକୁ ରଖିକି ଆସନ୍ତୁ ଥିଏଟରକୁ ଦେଖିବା ପାଇଁ ଡଟ୍ ପେନ୍, ଗୋଟେ ବହୁତ ସୁନ୍ଦର ମୁଭି। ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ଦେଖିଲା ପରେ ଭଲ ଲାଗିଲା କି ଖରାପ ଲାଗିଲା ନିଶ୍ଚିତ ଜଣେଇବେ, ସୋ that କି ଆମେ ନେକ୍ସଟ ଟାଇମ୍ କିଛି ଫିଲ୍ମ କଲାବେଳକୁ ସେଇଟାକୁ ଆଉ ଟିକେ ବେଟର୍ କରିପାରିବୁ।
ଠିକ ଅଛି, ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଏ ମୁଭି ବହୁତ ସୁନ୍ଦର ହେଇଛି ଆଉ ଲୋକଙ୍କୁ ମଧ୍ୟ ଭଲ ପାଇବା ଦବ ଏବଂ ବାନ୍ଧିକି ରଖିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟା ଏବଂ ରୋହନ, ଆପଣ ଦୁଇ ଜଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। Thank you. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।